ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପୂର୍ବତନ ଯୁବ ସଭାପତି, ବର୍ତ୍ତମାନ ରାଜ୍ୟ ପରିଷଦର ସଭ୍ୟ ସୁକାନ୍ତ କୁମାର ତ୍ରିପାଠୀଙ୍କ ଆଗମନକୁ ନେଇ ଏବେ ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ପୂର୍ବରୁ ବିଜୁବାବୁଙ୍କ ସହ ଏହି ଅଞ୍ଚଳରେ ଜନତା ଦଳ ପକ୍ଷରୁ ସଂଗଠନ କରୁଥିବା ବେଳେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ରାଜନୈତିକ କ୍ଷେତ୍ରରେ ଆଣିବା ମୁଖ୍ୟ ଭୂମିକା ରହିଥିଲା ସୁକାନ୍ତଙ୍କ। ସୋରଡ଼ା ସାଧାରଣ ନିର୍ବାଚନ ହେଉ ବା ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନ ହେଉ, ସବୁଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ନିର୍ବାଚନରେ ସୋରଡ଼ା ସାଧାରଣ ନିର୍ବାଚନ ହେଉ ଅବା ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନ ହେଉ, ସବୁଥିରେ ଗୁରୁତ୍ୱ ଭୂମିକା ନେଇ ନିର୍ବାଚନରେ ଦଳ ପାଇଁ କାମ କରି ଆସୁଥିଲେ। ଆଜି ପୁଣି ନିଜ ଅଞ୍ଚଳର ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତାଙ୍କୁ ପୁଣି ପାଇ ଅଞ୍ଚଳର ପୁରୁଣା ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ନିର୍ବାଚନ ପୂର୍ବରୁ ସୁକାନ୍ତଙ୍କ ଏଣ୍ଟ୍ରିକୁ ନେଇ ବିରୋଧୀ ଯେତିକି ବ୍ୟସ୍ତ ନୁହନ୍ତି, ସ୍ଥାନୀୟ ବିଜୁ ଜନତା ଦଳର ବିଧାୟକ ଗୋଷ୍ଠୀଙ୍କ ମଧ୍ୟରେ ଚିନ୍ତା ବଢ଼ିଲାଣି। କାରଣ ପୂର୍ବରୁ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ସୁକାନ୍ତଙ୍କର ଭଲ ପ୍ରଦର୍ଶନ ଥିବାରୁ କାଳେ ଏମ୍ଏଲ୍ଏ ପ୍ରାର୍ଥୀ ପାଇଁ କିଛି ଯୋଜନା କରୁଥିବା ଅନୁମାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେ କୌଣସି ସ୍ପଷ୍ଟ କରିନଥିବା ବେଳେ ତାଙ୍କୁ ବିଭିନ୍ନ ମଞ୍ଚରେ ଦେଖିବାକୁ ମିଳୁଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ବ୍ଲକ ତନରଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁକାନ୍ତ କୁମାର ତ୍ରିପାଠୀ ଯୋଗଦାନ ଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିବା ସହିତ ସାଧାରଣ ଲୋକମାନେ କିପରି ଏହାର ଫାଇଦା ଉଠାଇ ପାରିବେ ଏ ସମ୍ପର୍କରେ ବୁଝାଇଥିଲେ। ତାଙ୍କୁ ନିକଟରେ ପାଇ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସରପଞ୍ଚ ସସ୍ମିତା ପାଖିଙ୍କ ସମେତ ସରକାରୀ କର୍ମଚାରୀ ଓ ଅନେକ ଦଳୀୟ କର୍ମୀ ଏଥିରେ ଅଂଶଗ୍ରହଣ କରିଥିଲେ। Bureau report, Rio news.